ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ୱାଗତ। ତେବେ ଯେଉଁମାନେ ଶିକ୍ଷକ ଅଛନ୍ତି ନା, ସେମାନଙ୍କ ପାଇଁ ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେ ପ୍ରାଥମିକ ହୁଅନ୍ତୁ, ମାଧ୍ୟମିକ ହୁଅନ୍ତୁ, ଆପଣଙ୍କ ଦାବି ପୂରଣ ପାଇଁ ଆପଣ ଯେତେବେଳେ ସରକାରଙ୍କ ପାଖରେ ନିଜର ଦାବି ଉପସ୍ଥାପନ କରୁଛନ୍ତି, ଏବଂ ମୁଁ ଆଜି ସେଇଥିରେ ଆପଣଙ୍କୁ ଦେଖେଇବି ଜଣେ ଶିକ୍ଷକଙ୍କର ଯେ ସମଗ୍ର ଶିକ୍ଷକ ସମାଜ ପାଇଁ ଗୋଟେ ଉତ୍ସର୍ଗ। ତ ଗୋଟେ କଥା କହିପାରିବା, ମୋତେ ଜଣେ କହିଥିଲେ, ମୋର ଜଣେ ବନ୍ଧୁ କହିଥିଲେ ଯେ ଆମେ ପଦା ଡିଷ୍ଟ୍ରିକ୍ଟରେ 700 କିଲୋମିଟର ଦୂରରେ ସେ ଘରୁ ରହୁଛନ୍ତି, ଆସିପାରୁନାହାନ୍ତି, ଡିଷ୍ଟ୍ରିକ୍ଟ ଫିଲିଙ୍ଗସ୍ ରହୁଛି, ବିଓଡିଓ ଛାଡ଼ୁନାହାନ୍ତି, 365 ଦିନ ସେଠି ରହୁଛନ୍ତି, ଶିକ୍ଷକତା କରୁଛନ୍ତି ଆଣ୍ଡ ଘରକୁ ଆସିପାରୁନାହାନ୍ତି। ତ ଜେଟି ଅଛନ୍ତି ସେ, ପ୍ରଥମେ 7500 ଟଙ୍କା ଦରମା ପାଉଥିଲେ, ଏବେ ପାଉଛନ୍ତି 11,000 ଟଙ୍କା, ଏବେ 13,000 ଟଙ୍କା ଅଛି, କାହିଁକିନା 3 ବର୍ଷ ପରେ 13,000 ଟଙ୍କା। ତ ମୋତେ କହିଲେ, ଯଦି ମୁଁ କଟକ ଭୁବନେଶ୍ୱରରେ ପାନ ଦୋକାନଟିଏ କରିଥାନ୍ତି, ଆଟଲିଷ୍ଟ 5 ବର୍ଷ ଭିତରେ 5 ଲକ୍ଷ ଟଙ୍କା ସେଭିଂ କରିସାରନ୍ତେଣି। ତ ବଟ୍ ଏଠି ମୁଁ ସେତିକି କରିପାରୁନି। ମୁଁ ନିଜ ଖର୍ଚ୍ଚ ଯାଇ କରିସାରନ୍ତେଣି, ପରିବାର ଖର୍ଚ୍ଚ ଯାଇ କରିସାରନ୍ତେଣି, ବଟ୍ ଏଠି ପରିବାରକୁ ଟଙ୍କାଟା ଦେଇପାରୁନି, ନିଜ ଖର୍ଚ୍ଚ କରିପାରୁନି, ସେଭିଂ ଦୂରର କଥା। ବାସ୍ତବିକ ଆଜ୍ଞା, ସେଥିପାଇଁ ତ ଆଜି ଶିକ୍ଷକ ଜଣେ ଇସ୍ତଫା ଦେଇଛନ୍ତି ଏବଂ ସେଥିପାଇଁ ତ ଏ ଯେଉଁ ମିଟିଂ ଅଛି, ସେଥିରେ କ'ଣ ଆଲୋଚନା ହେଉଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଶିକ୍ଷକ ସଂଘମାନଙ୍କର, ଶିକ୍ଷକମାନଙ୍କର ଏକତା ରହୁଛି ନା ନାହିଁ, ନିଜ ସ୍ୱାଭିମାନ ପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ନା ନାହିଁ ଏବଂ କିଛି କରି ଦେଖିବାର ମନୋବୃତ୍ତି ଅଛି ନା ନାହିଁ, ନା ପୁନର୍ବାର ଠକିବାର ଯେଉଁ ଯୋଜନା ସରକାରଙ୍କର ତାହା ସଫଳ କରିବା ପାଇଁ ଆପଣ ସହାୟକ ହେବେ, ଏହା ଭବିଷ୍ୟତ କହିବ। କିନ୍ତୁ ବର୍ତ୍ତମାନ ଦେଖିବା 1 ସେପ୍ଟେମ୍ବର 2023ର ଚିଠି ଅନୁସାରେ ଆପଣ ଦେଖିବେ ସବୁ ଡିପାର୍ଟମେଣ୍ଟକୁ ଚିଠି ହେଇଛି। ଏଇଟା ମିନିଷ୍ଟ୍ରିଆଲ କମିଟି ମିଟିଂ ରହିଛି 5/9/2023 ସନ୍ଧ୍ୟା 6ଟା ସମୟରେ, ଥାର୍ଡ଼ ଫ୍ଲୋର୍ କନଫରେନ୍ସ ହଲ୍, ଲୋକସଭା ଭବନ। ତ ଥାର୍ଡ଼ ଫ୍ଲୋର୍ କନଫରେନ୍ସ ହଲ୍ ମାନେ ଏଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, 5ଟି ସେକ୍ରେଟାରୀ ଉପସ୍ଥିତ ରହିବେ। ତ ଆପଣ ଦେଖନ୍ତୁ, ଏଠି ରହିଛି ଫାଇନାନ୍ସ ଡିପାର୍ଟମେଣ୍ଟ, କାହିଁକିନା ଯାହା ଯାହା ଆପଣଙ୍କର ଅର୍ଥ ଗୃହୀତ ହେବ ଫାଇନାନ୍ସ ଡିପାର୍ଟମେଣ୍ଟ ତ କରିବ ନା, ନହେଲେ କିଏ କରିବ? ଫାଇନାନ୍ସ ଡିପାର୍ଟମେଣ୍ଟ ଏଠି ରହିଛି ଆପଣଙ୍କର ଜି ଆଣ୍ଡ ପିଜି ରହିଛି, ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଡିପାର୍ଟମେଣ୍ଟ ରହିଛି, agriculture, commerce skills, social skills, fisheries and ଆପଣ ଦେଖିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛି, ହାୟର ଏଜୁକେସନ୍ ବି ଅଛି। ତ ଏଇ ଦୁଇଟି ଡିପାର୍ଟମେଣ୍ଟ ଉପରେ ନିଶ୍ଚିତ ଭାବେ ଲକ୍ଷ୍ୟ ରହିବ ଯେ କ'ଣ ଆପଣଙ୍କ ପୂରଣ କରାଯାଉଛି। ହାୟର ଏଜୁକେସନ୍ର ଏସ୍ଏସ୍ବି ଲେକ୍ଚରଙ୍କର ଗ୍ରେଡ୍ ପେ ମ୍ୟାଟର୍ ରହିଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ରେ ପ୍ରାଇମେରୀ ବି ରହିଛି, ସେକେଣ୍ଡାରୀ ବି ରହିଛି। ତ ସେଦିନ ସମସ୍ତଙ୍କ ନଜର ରହିବ 5 ତାରିଖ ଦିନ ଗୁରୁ ଦିବସ ଦିନ ସରକାର କ'ଣ କରୁଛନ୍ତି, and SC ST development department ବି ରହିଛି। ତ ନିଶ୍ଚିତ ଭାବରେ ତାପରେ ମୁଁ ଆପଣଙ୍କୁ ସାଧୁବାଦ ଜଣାଇବାକୁ ଚାହିଁବି ଜଣେ ଶିକ୍ଷକ ଭାଇ ହିସାବରେ। ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସ୍ ବାଣପୁର, ଆପଣ ଦେଖିପାରିବେ। ତ ଚିଠି ରହିଛି ଭାସ୍କର ଚନ୍ଦ୍ର ସାହୁ ସେ ରେଜିଗ୍ନେସନ୍ ଦେଇଛନ୍ତି, ଗଣଶିକ୍ଷକ ଥିଲେ ଗଭର୍ଣ୍ଣମେଣ୍ଟ ସର୍ଭିସରେ, ତ ଡିପିସି ଖୋର୍ଦ୍ଧାଙ୍କୁ ରେଜିଗ୍ନେସନ୍ ଦେଇଛନ୍ତି। ତ କ'ଣ ପାଇଁ ରେଜିଗ୍ନେସନ୍ ଦେଇଛନ୍ତି ଆପଣ ଦେଖନ୍ତୁ, ଭାସ୍କର ଚନ୍ଦ୍ର ସାହୁ ରେଜିଗ୍ନେସନ୍ ଦେଇଛନ୍ତି 18/8/2023 ରେଜିଗ୍ନେସନ୍ ଦେଇଛନ୍ତି, ରେଜିଗ୍ନେସନ୍ ଆଣ୍ଡ ଏଟାକୁ ଆପଣଙ୍କର କୋର୍ସ ଅଫ୍ ଆକ୍ସନରେ କନସିଡର କରିବା ପାଇଁ ଏଇଟା ଦିଆହେଇଛି। ରେଜିଗ୍ନେସନ୍ ଲେଟର୍ ବି ସବମିଟ୍ କରାହେଇଛି। ରେଜିଗ୍ନେସନ୍ ଲେଟର୍ ମୁଁ ଆପଣଙ୍କୁ ତଳେ ଦେଖାଇଦେବି। ଏଇଟା କନସିଡର କରାଯିବ ଆଣ୍ଡ ଡିପାର୍ଟମେଣ୍ଟଟାକୁ ମାନେ ରିସିଭ୍ କରିବା ବାଧ୍ୟ, କାହିଁକିନା ଜଣେ ଚାହୁଁଛନ୍ତି ନିଜ କାରଣ ପାଇଁ ଏବଂ ଶିକ୍ଷା ପଦରୁ ଅବ୍ୟାହତି ନେବା ନିମନ୍ତେ। ଆପଣ ଦେଖୁଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ ବାଣପୁରଙ୍କୁ ଚିଠି ଲେଖିଛନ୍ତି। ମୁଁ ନିମ୍ନ ସ୍ୱାକ୍ଷରକାରୀ ଶ୍ରୀ ଭାସ୍କର ଚନ୍ଦ୍ର ସାହୁ, ଭାଟପଡ଼ା କ୍ଲଷ୍ଟର ଅଧୀନସ୍ଥ ସରକାରୀ ପ୍ରାଥମିକ ବିଦ୍ୟାଳୟ କତୁରୀକଟାରେ କାର୍ଯ୍ୟ କରୁଛି ଏବଂ ନିବେଦନ କାରଣ ଏହିକି ଯେ ମୁଁ ଜଣେ ଅଣତାଲିମ ପ୍ରାପ୍ତ ଗଣଶିକ୍ଷକ ହୋଇଥିବାରୁ, ଯେଉଁ ଅଣତାଲିମ ପ୍ରାପ୍ତ ପରେ ତାଲିମ ନେଲି, ଯେଉଁ ସ୍ୱଳ୍ପ ବେତନ ମିଳୁଛି ସେଇ ବେତନରେ ପରିବାର ଚଳାଇବା କଷ୍ଟ ହୋଇପଡ଼ୁଛି। ମୁଁ ଜଣେ ଅଣତାଲିମ ପ୍ରାପ୍ତ ଗଣଶିକ୍ଷକ ହୋଇଥିବାରୁ ଭବିଷ୍ୟତରେ ନିୟମିତ ହେବାର କୌଣସି ସମ୍ଭାବନା ନାହିଁ। ତେଣୁ ନିଜକୁ ହାରାସ ଫିଲ୍ କରୁଛନ୍ତି ଆଣ୍ଡ ସ୍ୱଳ୍ପ ବେତନରେ ପରିବାର ଚଳାଇବା କଷ୍ଟ ହୋଇପଡ଼ୁଥିବାରୁ ବିଭିନ୍ନ ସୂତ୍ରରୁ କରଜ ଆଣିବାକୁ ବାଧ୍ୟ ହେଉଛି, କିନ୍ତୁ ଆଣିଥିବା କରଜ ଅର୍ଥକୁ ସଠିକ୍ ସମୟରେ ପରିଶୋଧ ବି କରିପାରୁନାହିଁ। ତେଣୁ କରଜଦାତାଙ୍କଠୁ ନାନା ପ୍ରକାର ଭର୍ତ୍ସନା ଶୁଣିବାକୁ ପଡ଼ୁଛି। ସମ୍ପ୍ରତି ଦିନ ମଜୁରିଆଙ୍କ ଦୈନିକ ମଜୁରୀ 350 ଟଙ୍କା ହୋଇଥିଲା ବେଳେ ମୋର ମଜୁରୀ ମାତ୍ର 214 ଟଙ୍କା ମିଳୁଛି। ଏହି ମହଙ୍ଗା ଯୁଗରେ ଏତିକି ଅର୍ଥରେ ଶିକ୍ଷକତା କରିବା ସମ୍ଭବ ହେଉନାହିଁ। ସେଥିପାଇଁ ଉକ୍ତ ପଦବୀରୁ ମୁଁ ଅବ୍ୟାହତି ନିମନ୍ତେ ଅନ୍ୟ କୌଣସି କାମ କରିବାକୁ ଚାହୁଁଛି। ତେଣୁ ଆପଣଙ୍କର ସେଥିପାଇଁ ସେ ଆପଣଙ୍କର ନିଜ ହେଡ଼ମାଷ୍ଟରଙ୍କୁ ଦେଇଛନ୍ତି ଏକତା ନକଲ, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦେଇଛନ୍ତି, ବ୍ଲକ ଶିକ୍ଷାଧିକାରୀଙ୍କୁ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ କହିବା ଏଇଟା ଗୋଟେ ହିଷ୍ଟୋରିକ୍ ମୁଭମେଣ୍ଟ। ଗୋଟେ ଏଇଥିରୁ ପ୍ରେରଣା ପାଇକି ଯଦି ଗୋଟେ, ମୁଁ ସେଥିପାଇଁ ବହୁତ ଆଗରୁ ଆପଣ ଦେଖିଥିବେ 2-4 ମାସ ଆଗରୁ କହୁଥିଲି ଗୋଟେ କାର୍ଯ୍ୟବନ୍ଦ ଆନ୍ଦୋଳନଠୁ ଆଉ ଗୋଟେ ବଡ଼ କଥା ଯେ ଆମେ ସମୂହ ଇସ୍ତଫା ଗୋଟେ ଆପଣଙ୍କର ଏଜେଣ୍ଡା କରିବା। ସମୂହ ଇସ୍ତଫା କେବେ ସେମାନେ ଗ୍ରହଣ କରିବେନି, ବଟ୍ ଆମେ ଜିଲ୍ଲା ସ୍ତରରେ ଯେତେବେଳେ ବ୍ଲକ ସ୍ତରରେ ସମୂହ ଇସ୍ତଫା ପତ୍ର ପ୍ରଦାନ କରିବା, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଇମ୍ପାକ୍ଟ କ୍ରିଏଟ୍ କରିବ। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ କ'ଣ ସରକାର କରୁଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଶିକ୍ଷକମାନେ ନିଜ ଭିତରେ ଏକତା ରଖି ଆଗକୁ ଆସୁଛନ୍ତି ନିଜ ସ୍ୱାର୍ଥ ପାଇଁ, ସମୂହ ସ୍ୱାର୍ଥ ପାଇଁ, ନା ଚୁପ୍ ରହୁଛନ୍ତି, ତ ତା ଉପରେ ନିର୍ଭର କରିବ ଓଡ଼ିଶାରେ ଶିକ୍ଷକମାନଙ୍କର ଦାବି କେତେ ଦୂର ପୂରଣ ହେବା ଉଚିତ ବା ପୂରଣ ହେବା ଅନୁଚିତ। ଆଜିର ଭିଡ଼ିଓ ଆମେ ଏଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦେଇ ଦିଅନ୍ତୁ। ଧନ୍ୟବାଦ।